ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି ଆପଣଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ତ ଚାଲନ୍ତୁ ଫ୍ରେଣ୍ଡ, କାଲି ହେଉଛି ମକର ସଂକ୍ରାନ୍ତି। ତ ଆମର ତ ମୟୂରଭଞ୍ଜ ଟିକେ ମକର ସଂକ୍ରାନ୍ତି, ମକର ମାନେ ଜୋରସୋର ମାନେ ବଡ଼ ପର୍ବ କହିବାକୁ ଗଲେ ମୟୂରଭଞ୍ଜ ମକର ସଂକ୍ରାନ୍ତି। ତ ସେଥିପାଇଁ ମକର ସଂକ୍ରାନ୍ତି କାଲି, ମାନେ ଆଜି ଟିକେ ଘର ଫର ସବୁ ଧୁଆ ଧୁଇ। ଆମର ଏଠି ମକର ସଂକ୍ରାନ୍ତି 15 ଦିନ ଥିବ, ଅତି ବେଶୀ 8 ଦିନ ଥିବ, ଲୁଗା ପଟା, ଘର ପୋଛା ପୋଛି, ଝଡ଼ା ଝଡ଼ି ଆଉ ବନ୍ଧୁବାନ୍ଧବ ସବୁ ଆସିକି ପୁରୀ ଯାଆନ୍ତି। ଆମର ହେଉଛି ଏପଟେ ଏମିତି ହୁଏ। ଆଉ ଇଏ ତ ଚାଲନ୍ତୁ, ମୁଁ ସବୁ ବର୍ତ୍ତମାନ ପାଇଁ ଘର ଗୁଡ଼ା ଟିକେ ପୋଛି ଦିଏ। ଥରେ ପୋଛି ସାରିଛି ମୁଁ, ଆଉ ଥରେ ଦିନ ପୁଣି ପୋଛି ଦେଉଛି। ଆଉ ଏବେ ତ ପିଲାମାନେ ନାହାନ୍ତି, ଜଣେ ଯାଇଛି ସ୍କୁଲ ଆଉ ଜଣେ ଯାଇନା। କାଲିଠୁ ତ ପିଲାମାନଙ୍କ ସ୍କୁଲ ଛୁଟି ପଡ଼ିଯାଉଛି, ଏଇଟା 2 ଦିନ ଛୁଟି ପଡ଼ିଯିବ। ତ ମୁଁ କହିଲି ଆଜି ଟିକେ ପୋଛି ପୋଛା ଦିଏ, ଆଉ କାଲି ସଂକ୍ରାନ୍ତି ମାନେ ଆଉ କାଲି ପୋଛି ପାରିବ ନା, ଆଜି ସବୁ ପୋଛି ଦିଏ। ପୋଛିଦେଲେ ଘରଟା ଏତେ ସୁନ୍ଦର। ଆଉ ଏବେ ଏଇ ଯେଉଁ ଶୀତ ଦିନ ଧୂଳି ଉଡ଼ିକି ମାନେ ଯେଉଁ କରୁଛି ଘର ଦ୍ୱାର, ଖାଲି ପବନ ସବୁ ମଇଳା ଆଣିକି ଘରେ ଭର୍ତ୍ତି କରୁଛି। ଘର ଦ୍ୱାର ଗୁଡ଼ା ଖାଲି ବାଲି। ଯେମିତି ସଫା କରିଦେଉଛି, ତାପରେ ଯାଇକି ବାହାର କାମ ବହୁତ କିଛି ରହିଲାଣି, ତାକୁ ପୁଣି ଧୁଆ ଧୁଇ କପଡ଼ା ମେଲା କଲାଣି। ଆଉ ଆମର ତ ପ୍ରତ୍ୟେକ ଦିନ ଲୁଗା ପଟା ସବୁ କଚା କଚି। ଆଉ କ'ଣ ହେଉଛି ଲୁଗା ମକର ପାଇଁ ମକର ଲୁଗା କ'ଣ ଧୋଇବି? କିନ୍ତୁ ଆମର ଏଠି ଅଛି ମକର ଲୁଗା ଏକାଥରେ ସବୁ ଲୁଗା ଧୋଇବେ, ସବୁ ବେଡ଼ସିଟ୍ଠୁ ଆରମ୍ଭ କରି, ଝାଡ଼ୁ ପାଖରୁ ଆରମ୍ଭ କରି, ଚଟେଇ ପାଖରୁ ଆରମ୍ଭ କରି ସବୁ କିଛି, ସବୁ ଘର ପରିଷ୍କାର କରି ନିଜେ ବି ପରିଷ୍କାର ହେଇଯାଆନ୍ତି। ତ ସେଥିପାଇଁ ଆଉ ଆମକୁ ପ୍ରତ୍ୟେକ ଦିନ ଧୁଆ ଧୋଇ କଚା କଚି, ଆଉ କିଛି କଚା କଚା ବାକି ନାହିଁ। ଖାଲି ମୁଁ ଏଇ ଟିକେ ଘର ଗୁଡ଼ା ପୋଛି ନାହିଁ, ହେଇଗଲାଣି ଗୋଟେ ସପ୍ତାହ ହେବ। ତ ଏଇ ଥଣ୍ଡା ଏତେ ଯେ ତଳ ଗୁଡ଼ା ପୁରା ମାନେ ଆଇସି ଭଳିଆ ହେଇଛି, ତ ସେଥିପାଇଁ ମୁଁ ପୋଛି ନଥିଲି, ତାକୁ ବର୍ତ୍ତମାନ ପୋଛି। ଆଉ ଜଣେ ପାଠ ପଢ଼ିକି ଦେଖନ୍ତୁ ତାର ଛିନଛତ୍ର କରିକି ସବୁ ଯାଇଛି। ତ ଏଇଭଳିଆ ସବୁ ଛିନଛତ୍ର କରିକି ଯାଇଛି। ମୁଁ ନ କହିଲେ ଗାଳି ଦେଲେ ଆମ ଘରେ ନା ସମସ୍ତେ ମୋ ଉପରେ ରାଗୁଛନ୍ତି, ଗାଳି ଦେଉଛନ୍ତି, ପାଟି କରୁଛନ୍ତି। ମୁଁ ଏଇଗୁଡ଼ା କହିବିନି, ମା ହେଇକି କହିବିନି ଏ କଥା। ସବୁ ଯେଉଁ ଅପରିଷ୍କାର କରୁଛନ୍ତି ବହି ବସ୍ତା, କେଉଁ ଘରର ଛୁଆ ଏମିତି ପକାଇ ଦେଖନ୍ତୁ। ଯଦି ମୁଁ ଏଗୁଡ଼ା କହିବି, କହିବେ ଛୁଆ ଗୁଡ଼ାକୁ ସବୁବେଳେ ପିଟୁଛି, ଗାଳି ଦେଉଛି, ମାରୁଛି, ସବୁବେଳେ ଛୁଆମାନଙ୍କ ଉପରେ ରାଗୁଛି। ତ ଯେତେ ଶିଖେଇଲେ ଆଉ ଶିଖୁନି। ଥରକୁ ଛୁଆମାନେ ଥରେ କହିଦେବୁ ବୁଝିଯିବେ। ଏମାନଙ୍କର ବୟସ ଆଉ ନାହିଁ କି ତାଙ୍କୁ ଏଗୁଡ଼ା ସବୁ ଶିଖେଇ ଦେବନି। ନିଜ ବହି ବସ୍ତା ନିଜେ ସଜାଡ଼ିବେ। ତ ଆମେ ବେଳେବେଳେ ଥିଲା ବହି ବସ୍ତା ଏତେ ସୁନ୍ଦର ସଜେଇ ରଖୁଥିଲେ ଯେ ବହି ବସ୍ତାନି କିଛି ମାନେ ହେବନି କି କୋଉ କୋଣ ଟିକେ ଛିଡ଼ିବନି। କିନ୍ତୁ ଏବିକା ଛୁଆ ଗୁଡ଼ା ସବୁ ମା ବାପା ଉପରେ ନିର୍ଭର, ସବୁ ମା ହିଁ କରିବ। ଟେଷ୍ଟ ପେପର ଆଉ ଜଣଙ୍କୁ ମାନେ 1000 ଟଙ୍କା ଦେଇକି ଅଣାଯାଇଛି, ଖାଇ ସବୁ ଏଠି ସେଠି ସବୁ ପକଉଛି। ମୁଁ ନିଜ ଜିନିଷ ନିଜେ ସବୁ ଯତ୍ନ କର। ଆଉ ଜଣେ ମୋତେ କହିଲା, ମାମା, ମୋତେ ଗୋଟେ ପଟା ଆଣିଦିଅ, ପଟା ଆଣିଦିଅ। ମୁଁ ପଟାରେ ଦେଖିବ, ମୁଁ ପଟାରେ ଲେଖିବି, ମୋ ଅକ୍ଷର ଭୁଲ ହେବ, ମୁଁ ଦେଖିବ ଏତେ ବେଶୀ ନମ୍ବର ଅଛି। ହେଲେ ପଟା ଆଣିଦେ, ପଟା ହେଇକି ଅଳିଆ ଗଦା ଭଳିଆ ପଡ଼ିଛି। ତ ଏଇଭଳିଆ ସବୁ ଛୁଆମାନଙ୍କ ସବୁ ଦିନ ଜିନିଷଟା ଆଣିବୁ, ବାପା କି ଖୁସି, କେଡ଼େ ସୁନ୍ଦର ଜିନିଷଟା ଯତ୍ନ କରିବେ। ତାପରେ ଯୋଉକୁ ଦେଉ ବହୁତ ଟେନସନ୍, ବହୁତ ଟେନସନ୍। ମୁଁ ଏଇଥିପାଇଁ ବହୁତ ବିରକ୍ତ ହେଉଛି। ବେଳେବେଳେ ଏଥର ଘର ଦ୍ୱାର ଛାଡ଼ିକି ପଳେଇମି, ମାନେ ଇଏ କରିବି, ବହୁତ ବିରକ୍ତି ଲାଗୁଛି। କିସ କରିମି? ଏମିତି ସବୁ ବହି ବସ୍ତାନି ସବୁ ଏଇ ରଖିକି।
ମାମା, ସେଇଟା।
ଉଫ୍। ମାନେ ଦୁଃଖ ଲାଗୁଛି ଏସବୁ ଜିନିଷ ମାନେ କଲା, ମାନେ ଏମାନେ ଯୋଉ କରୁଛନ୍ତି, ଦୁଃଖ ଲାଗୁଛି। ସବୁ ଘର ପିଲା ଯେମିତି ନୁହେଁ, ସବୁ ଘର ପିଲା ପ୍ରାୟ ସବୁ ବୁଝିଯାଆନ୍ତି, କଥା ମାନନ୍ତି, କାମ କରନ୍ତି। ଯେ ମୋ ଛୁଆ ପାଇଁ ମୁଁ କଥାଟାକୁ ଲୁଚେଇ ଦେବି ଯେ ବଦମାସି ନାହିଁ, ମୁଁ ସେମିତି ନୁହେଁ। ଯେଉଁଟା ସତ ସତ। ଯେଉଁ ମାନେ ଯେମିତି କରୁଛନ୍ତି ନା ସେମାନେ, ମାନେ ମୁଁ ବେଳେବେଳେ ନା ମୋତେ ଇଚ୍ଛା ହୁଏ ମୁଁ ପାଗଳ ହେଇଯିବି ଏଠି, ମୁଁ ପୁରା ପାଗଳ ଭଳିଆ ମୋତେ ଲାଗୁଛି। ମାନେ ଏମିତି ବେଳେବେଳେ ସେମାନେ କରୁଛନ୍ତି। କିସ କରିବୁ? କୋଉଥିରେ ତାଙ୍କର ଅଭାବ ନାହିଁ, କୋଉଥିରେ ମାନେ ପାଠପଢ଼ା ଜିନିଷ କେଉଁଥିରେ ଅଭାବ ନାହିଁ। ଆଉ ଜଣେ ଯନ୍ତ୍ରାଂଶ, ଡବଲ ଯନ୍ତ୍ରାଂଶ ଗଲେ 150 ଟଙ୍କା ଦେଇକି ଅଣାଗଲା, ଭାଇ ଗାଡ଼ି ଯନ୍ତ୍ରାଂଶ ଏଠି କିଛି ପଡ଼ିଛି। କ'ଣ କରିବୁ? ସେ ତ ବଡ଼ର ଦେଖିଲେ, ଏବେ ଆସନ୍ତୁ ଦେଖିବେ ଏଠିକା। ଏବେ ଦେଖନ୍ତୁ ସାନର କେମିତି ଅବସ୍ଥା। ଏଇ ହେଉଛି ସାନର, ତାର ହେଉଛି ବହି ବସ୍ତାନି ରଖିବାର ଇଏ। କାହିଁକି ନା ବଡ଼ ଯୁଆଡ଼େ ସାନ ବି ସିଆଡ଼େ। ତ ବଡ଼ ଯଦି କଲା ଆଉ ସାନ କ'ଣ ଛାଡ଼ିବ? ସିଏ ବି ସେଇଆ, ସିଏ ବି ସେଇଆ ହିଁ ସବୁ କରୁଛି। ମୁଣ୍ଡ ଖରାପ କରିଦେଉଛି। ମୁଁ କ'ଣ କରିବି? ବଡ଼ ପାଖରୁ ସାନମାନେ ସବୁ ଶିଖନ୍ତି। ହଁ, ବଡ଼ ପାଖରୁ ସାନମାନେ ଶିଖନ୍ତି। ବଡ଼ମାନେ ଯାହା କରିବେ ସାନମାନେ ସେଇଆ କରିବେ। ମୁଁ ସେଇଆ କଥା କୁହେ ତାକୁ, ତୁ ସେମିତି କିଛି କର ନା ଯେଉଁଥିପାଇଁ ତୁ ଖାଲି ଅପରିଷ୍କାର ବହି ବସ୍ତା ଛୁଇଁକିନା, ଯେଉଁଥିପାଇଁ ସିଏ ବି ସେଗୁଡ଼ା କରିବ। ଭାଇ କରୁଛି, କେତେ ମୁଁ ବାଡ଼େଇନି, କେତେ ମୁଁ ଗାଳି ଦେବି।
ମୁଁ ଯଦି କହିଲି ନା, ହଁ କି ନା, ମୋ ଉପରେ ମାଡ଼ି ବସିବେ ସବୁ। ହାଇ, ମାରିଦେଲା ଛୁଆକୁ, ପିଟିଦେଲା ଛୁଆକୁ, ମୋ ସହିତ କଥା ହେବେନି, ମୋ ସହିତ ମୋ ବିଷୟରେ ସବୁ ଚୁଗୁଲି କରିବେ, ମୋତେ ସବୁ ଦୁନିଆ କଥା କହିବେ, ରାସ୍ତାଘାଟ ଚଲେଇ ଦେବେନି, ମାନେ ଏଇ ଛୁଆକୁ ମାରିବା ପାଇଁ। ତାକୁ ପଚାରିବେ, ତୋ ମା ମାରିଥିଲା କି? ତୋ ମା ତ ପିଟିଛି ନା? ତୋ ମା ତୋତେ ମାରିଛି ନା? ତୋ ମା କେତେ ବାହାର ପିଟିଲା? ଏଇମିତି ସବୁ ପଚାରିବେ, ଏମିତି ସବୁ କରିବେ। କିନ୍ତୁ କରିଦିଅ, ତମେ ଯଦି ପିଲାମାନଙ୍କୁ ଯଦି ଏତେ ଭଲ ପାଉଛ, ଏତେ ସ୍ନେହ କରୁଛ, ତାଙ୍କ କାମ ଗୁଡ଼ା କରିଦିଅ। ମୁଁ ଜାଣୁଛି ହଁ, ତାଙ୍କ କାମ ସେମାନେ କରିଦେଉଛନ୍ତି, ମୁଁ କରିକି କରୁନି, ମୁଁ କାଲି ଛୁଆ ଉପରେ ରାଗିବି? ମୋତେ ରାଗିବାର ତ ଗୋଟେ ସୁବିଧା ନାହିଁ। କିନ୍ତୁ ସବୁ ଏଗୁଡ଼ା ସବୁ କରିକି, ଘର କାମ କରିକି, ସବୁ କାମ କଲାବେଳକୁ କେମିତି ଲାଗୁଥିବ? ବହି ବସ୍ତାନି ଯେଉଁଠି ଅଳ୍ପ ଟିକେ ଜାଗାରେ ସବୁ ଧରି ନେବ, ସେଠି କେମିତି ରଖିଛନ୍ତି ସେମାନେ। କ'ଣ କରିବି, ମୋ ଭାଗ୍ୟ ଖରାପ, କାହାକୁ ଏଠି ଦୋଷ ଦେଇ ହେଉନି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ସେଇଭଳିଆ ଆମ ଅବସ୍ଥା। କେମିତି ପଡ଼ିଥିଲା, କେମିତି ମୁଁ ରଖିନି, କେମିତି ଦେଖନ୍ତୁ ଜାଗାଟା ହେଲା। ଯୋଉଠି ଖାଇବେ ସେଇଠି ପକେଇବେ, ଯୋଉଠି ପଢ଼ିବେ ସେଇଠି ଫିଙ୍ଗିବେ। ହଁ, ଏମିତି ସବୁ ସକାଳଠୁ ରାତି ଭିତରେ। ଆଜି ଏବେ ସକାଳୁ, କାଲି ସକାଳେ ଦେଖିବେ ପୁଣି ମେଞ୍ଚେ କାଗଜ ପଡ଼ିଥିବ। ବହୁତ ଟେନସନ୍, ବହୁତ ଟେନସନ୍ ହେଇଯାଉଛି ଏ ଛୁଆ ଗୁଡ଼ାକ ପାଇଁ। ଖାଲି କାଗଜ, ଖାଲି କାଗଜ, ଟେଷ୍ଟ ପେପର କଣା କଲେ ସବୁ ଫିଙ୍ଗା ଯାଉଛି ଗୋଟେ ଗୋଟେ କରିକି। ଟେନସନ୍ ସବୁ। ଏଗୁଡ଼ା କ'ଣ ଏମିତି?
ବ୍ୟାଟେରୀ, ବ୍ୟାଟେରୀ।
ଏଇ
ବ୍ୟାଟେରୀ ଫାଟିବ।
କାମ ତ କରି କରି ମୋ ଦିନ ଗଲା ନା, ମୁଁ କେବେ ଭିଡ଼ିଓ ଗୋଟେ ବନେଇ ପାରୁଛି କି ଗୋଟେ କିଛି କିଛି କରିତେ ମୋତେ ମାନେ ଇଏ ହେଉନି। ମୁଁ ତ ଏଇ କାମରେ ଖାଲି ବ୍ୟସ୍ତ, ଆଉ ଏଇଗୁଡ଼ା ସବୁ ମୋ ଜୀବନ ଖାଇଗଲେ। ବହୁତ ବୁଝେଇକି, ମନକୁ ସବୁ କିଛି ବୁଝେଇକି, ସବୁ ବୁଝେଇ ବୁଝେଇ ସବୁ ମାନେ ରହିଯାଏ। ଝଗଡ଼ା କଲା ବେଳକୁ ସମସ୍ତେ କରିବେ, ଦୋଷ କାଢ଼ିଲା ବେଳକୁ ସମସ୍ତେ କାଢ଼ିବେ, କିନ୍ତୁ ଘରର ଦୁଇ ପଇସା କାମ କଲା ବେଳକୁ କେହି କାମ କରିବେନି, ସବୁ ମୋ ଉପରେ ନିର୍ଭର କରିଦେବେ। ଏବେ ନୁହେଁ, ମୂଳରୁ ଏଇଟା ମୂଳରୁ ଚାଲିଛି, ମୂଳରୁ ଚାଲିବ। ଏଠି ଯିଏ ଟିକେ ଫୁଲେଇ ହେଲା ଆଉ ଟିକେ ଗେହ୍ଲେଇ ହେଲା, ଯିଏ ଦେଖେଇ ହେଲା, ସିଏ ହେଉଛି ଗେହ୍ଲା, ଆଉ ଯିଏ କରିଗଲା ତାପରେ ସବୁ କାମ, ସବୁ ଦାୟିତ୍ୱ। ଯେତେ କର, ଯିଏ ମାନେ ସ୍ୱାର୍ଥପର ମଣିଷ, ଯିଏ ଅବୁଝା ମଣିଷ ଆଉ ଯିଏ ସେଲଫିସ୍ ମଣିଷ, ସେ କେବେ ବି ତୋର ହେଇପାରିବେନି। ତୁ କରି କରି ମରିଯା ଦିନ ତୋତେ କେହି ପଚାରିବେନି ଯେ ମୋ ମାଆଟା ଖାଇଛି, ମୋ ମାଆଟା କେତେ କାମ କଲାଣି। କିନ୍ତୁ ଫୁଲେଇ ଗେଲେଇ ହେଇକି ଟିକେ ଯିଏ କହିବ, ସିଏ ମୋର ଗୋଟା ମୋର। ମୁଁ ପାରେନି, ମୁଁ ଫୁଲେଇ ପାରେନି। ମୁଁ କହିଲି ମୋ କାମ, ମୋ ଇଏ, ମୋ ଇଏ, ମୋତେ ଏତେ କାହାକୁ ଇଏ କରତେ ମୋତେ ଭଲ ଲାଗେ। ମୋର ସ୍ୱଭାବ ଯେମିତି, ମୋ ସ୍ୱଭାବରେ ମୁଁ ଚଳିତେ ଚାହେଁ। ମୁଁ ଡବଲ୍ ରୋଲ୍ କୁହନ୍ତି ନା, ଡବଲ୍ ରୋଲ୍ ଆକ୍ଟିଂ କରିପାରେନି, ଡବଲ୍ ରୋଲ୍ କଥା ବି କହିପାରେନି, ଡବଲ୍ ରୋଲ୍ ଭଳିଆ ଅଭିନୟ ବି ମୁଁ ଜାଣେନି। ମୋର ଯାହା ମୁଁ ଗୋଟିଏ, ତ ମୁଁ ସେମିତି କରିପାରେନି। ଯିଏ କରିପାରିଲା ସିଏ ହେଉଛି ଓ ଭାରି ବଢ଼ିଆ, ବହୁରୂପୀ ଏଣ୍ଡୁଅ ଭଳିଆ। ମୁଁ ବହୁରୂପୀ ଏଣ୍ଡୁଅ ଭଳିଆ ହେଇପାରିବିନି। ମୋ ମୁଣ୍ଡ ପୁରା ଟେନସନ୍ ଅଛି। ମୁଁ ସେଇଥିପାଇଁ ପାଟିରୁ ସବୁ କ'ଣ କ'ଣ ସବୁ ମୋ ପାଟିରୁ ବାହାରୁଛି। ତ ଚାଲନ୍ତୁ, ମୁଁ ସବୁ ବର୍ତ୍ତମାନ ପାଇଁ ଘର ଦ୍ୱାର ଦେଖନ୍ତୁ, ଘରଟାକୁ ସଫା କରିଦେଲା ପରେ କେମିତି ଦେଖାଗଲା ଦେଖନ୍ତୁ, ପୁରା ଚିକ୍ ଚିକ୍ ମାରୁଛି। ହଁ, ଏଇ ଥାକଟା ଏଇଟା ବାବା ନେଇ ଚାଲ, ସଫା ହେବ। ଥାକଟା ଯାହା ହେଇଥିଲା ଦେଖନ୍ତୁ କି ସଫା ହେଲା। ଏଇ ଥାକଟା ଦେଖନ୍ତୁ କ'ଣ ହେଇଥିଲା, କେତେ ସୁନ୍ଦର। ଆଉ ଗୋଟେ ଦେଖନ୍ତୁ ଉପରେ କେନ କରିକି। ଆଜି ମୁଁ ସଜାଡ଼ି ଦେଲି, କାଲି ଯୋଉକୁ ତେଉଁ। କ'ଣ କରିବ? ଘର ଗୁଡ଼ା ଦେଖନ୍ତୁ ସଫା କରିଦେନି, ପୁରା ମୁହଁକୁ ମୁହଁ ଦେଖାଯାଉଛି। ଏଠି ଦେଖନ୍ତୁ, ଏଗୁଡ଼ା ସଫା ହେଇନାହିଁ, କେମିତି ଦେଖାଯାଉଛି। ମକର ଯେଉଁମାନଙ୍କର ଖୁସି ଖୁସି, ମୋର ନାହିଁ। ମୋର ପର୍ବପର୍ବାଣୀ ଆଇନେ ମୋର ବେଶୀ କାମ, ବେଶୀ ଧନ୍ଦା, ବେଶୀ ମାନେ ବେଉସା। ଖାଲି ହେଇଯାଉ ମକର, ଦେଖିବେ ଖାଲି ରୋଷେଇ କରି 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 ଦିନଟା ଯିବ ମୋର। କିଛି ନାହିଁ। କାରଣ ଏବେ ପାଣି ଆସୁଛି, ସବୁ ଗୁଡ଼ା ସବୁ କ୍ଲିନ୍ କରିଦେମି। ଥାଉ ସେଟା ଇଏ କ'ଣ ଡଷ୍ଟବିନ୍ ଦେହରେ ପକା ନା। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଫୁଲକୋବିର ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଜାଣିଥିବେ, ଗୋଟେ ଫୁଲକୋବି ଗଛରେ ଗୋଟିଏ ହିଁ ଫୁଲ ହୁଏ ଆଉ ଗୋଟିଏ କଦଳୀ ଗଛରେ ଗୋଟିଏ ହିଁ କଦଳୀ କାନ୍ଦି ହୁଏ। କିନ୍ତୁ ଏଠି ମୁଁ ଗୋଟେ ନୂଆ ଦୃଶ୍ୟ ଦେଖିଲି। ଇଏ ବା କଳିଯୁଗ, କଳିଯୁଗର ସବୁ ବିଚିତ୍ର କଥା ସବୁ। ତ ଦେଖନ୍ତୁ, ଇଏ ଗୋଟେ ଫୁଲକୋବି, ତା ଦେହରେ ଆପଣମାନେ କି ଦେଖାଯାଉନା, କିନ୍ତୁ ଆପଣମାନଙ୍କୁ ଗୋଟେ ଏଇଠି ଦେଖେଇବି, ଗୋଟେ ବଢ଼ିଆ ରକମ ଅଛି। ଆହୁରି ଗୋଟେ ଫୁଲକୋବି ହେଇଛି। ତ ଦେଖନ୍ତୁ କେଉଁଠି ଅଛି ବା ଦେଖିବୁ ନା। ତ ଦେଖନ୍ତୁ, ଏଇଠି ଗୋଟେ ଫୁଲକୋବି କେମିତି ହେଇଛି। ଏଇ ତାର ଏଇଠି ଗୋଟେ ଫୁଲକୋବି, ମାନେ ଫଳଟା ଆଉ ଟିକେ କ'ଣ କନି ବଡ଼ ହେଇଥାନ୍ତା ଫୁଲକୋବିଟା। ତ ଦେଖନ୍ତୁ, ଏମିତି ଆପଣଙ୍କ ବାଡ଼ିରେ ହୁଏ କି? ଏଇଟା ଆମ ବାଡ଼ିରେ ହେଇନଥିଲା, ଏଇଟା ହେଉଛି ଆମେ କିଣିକି ଅଣାଯାଇଛି। କିନ୍ତୁ ମୁଁ ଏଇଟା ଦେଖିକି ବୋଲି ଏମିତି କ'ଣ, ମୁଁ କେବେ ଫୁଲକୋବି ଏତେ ଦିନ ଭିତରେ ମୁଁ ଏମିତି ଫୁଲକୋବି ଦେଖିନାହିଁ। ତ ଦୁଇଟା ହେବ, ମାନେ ଦୁଇଟା ହେଇଛି। ତାକୁ ମୁଁ ଭାଙ୍ଗିଦିଏ, ଦେଖିବେ। ଭାଙ୍ଗିଦେଲି। ତ ଦେଖନ୍ତୁ ଏଇ ହ୍ୟାଲୋ, ଆଜି କ'ଣ ରୋଷେଇ? ତ ଚାଲନ୍ତୁ ଦେଖିବା। ଏଠି ହେଉଛି ଫୁଲକୋବି ଆଉ ଆଳୁ ଆଉ ମଟର ଛୁଇଁ, ତାକୁ ମୁଁ କରିଦେଇଛି ଆଜି ଟିକେ କଷା। ଆଉ ଏଠି ତ ଦହି କଡ଼ି ବନେଇ ଦେଇଛି, ଅଳ୍ପ ଟିକେ ଦହି କଡ଼ି ବନେଇଛି। ଆଉ ଏଠି ପାଳଙ୍ଗ ଶାଗ କରିମି। ଆଉ ଗାଧେଇକି ବର୍ତ୍ତମାନ ଘର କାମ ସବୁ ସାରି ଦେଇଲି, ପୋଛାପୋଛି, ଲୁଗା କାଚିକି ଛାତ ଉପରେ ଶୁଖେଇ ଦେଇ ଆସିଲି। ଆଉ ବର୍ତ୍ତମାନ ପାଳଙ୍ଗ ଶାଗଟା ଟିକେ ସଫା କରିଦିଏ। ସଫା କରିଦେଇ ପାଳଙ୍ଗ ଶାଗଟା ଗୋଟେ ତିଆରି କରିବା। ପାଳଙ୍ଗ ଶାଗ ଆଳୁ, ଖୁମ୍ବ ଆଳୁ ପକେଇକି ଗୋଟେ କରିମି। ଆଉ ମାନେ ଘରର ମାନେ ଆଜି ସବୁ ମକର କାମ ସବୁ, ମକର, କାଲି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ପାଇଁ ଯେଉଁ କାମ ସବୁ ଥିଲା, ସବୁ ଲଗା କଚା କଚି, ଘର ପୋଛାପୋଛି, ସେ କଲାବେଳକୁ ଭୋକ ମାନେ ଜୋର ଲାଗେ। ମୁଁ ଶାଗଟା ବନେଇଦିଏ, ତାପରେ ଖାଇବା। ତ ଚାଲନ୍ତୁ। ମାନେ ବର୍ତ୍ତମାନ ପାଇଁ ମୁଁ ଚଣା ତରକାରୀ, ଗରମା ଗରମ ଭାତ। ଗରମା ଗରମ ଆଉ ନାହିଁ ଭାତ, ଗରମା ଗରମ ରୋଷେଇ ହେଇଥିଲା, କିନ୍ତୁ ଏବେ ସବୁ ଥଣ୍ଡା ଥଣ୍ଡା ହେଇଯାଇଛି। ଆଉ ଏଠି ମୋର ବଢ଼ିଆ ରକମ ଗୋଟେ ପାଗ। ତ ପାଗରେ ମୋର ପୋଡ଼ା ଆଳୁ, ପିଆଜ, ଆମ୍ବୁଲ, ଲଙ୍କା, ବାସ୍ ଏତିକି। ଏ ଆପି, ମୁଁ ପୋଡ଼ା ଆଳୁ ମାନେ ମୁଁ ଏଠି ମାନେ ପୋଡ଼ା ଆଳୁ ଗୋଟେ ଖାଇପାରୁନି। ତ ଗ୍ୟାସ୍ ତ ସବୁବେଳେ ରୋଷେଇ, ଚୁଲି କାହିଁ ଯେ କେତେବେଳେ ପୋଡ଼ା ଆଳୁ କରିବୁ? ତ ମୁଁ ଯାଇକି ଦିଦିଙ୍କ ଘରୁ ମୁଁ ଆଳୁ ପୋଡ଼ା କରିକି ନେଇ ଆସିଥିଲି। ତାଙ୍କୁ କହିଥିଲି, ସେ ପୋଡ଼ି ଦେଇଥିଲେ। ସେ ଚୁଲି ଲଗାନ୍ତି, ତାଙ୍କ ଚୁଲି ଅଛି, ତ ସେ ଆଳୁ ପୋଡ଼ି ଦିଅନ୍ତି ମୋତେ। କାଲି ପୋଡ଼ିକି ସାତ ଆଠଟା ଆଳୁ ଦେଇ ଦେଇଥିଲେ। ସାତ ଆଠଟା ଦେଇ ଦେଇଥିଲେ। ମୁଁ ତାକୁ କ'ଣ କନା ଫ୍ରିଜ୍ରେ ରଖିଦେଇଥିଲି। ଖାଇବା ଥିବ ଘଣ୍ଟେ ଆଗରୁ ମୁଁ ତ କାଢ଼ିଦିଏ। କାଢ଼ି ଦେଇ କ'ଣ କରେ, ତାବା ଟିକେ ଗରମ କରିଦେମି, ତା ତାବା ଉପରେ ରଖି ଟିକେ ଢାଙ୍କିଦେମି। ଆଉ କାହିଁ କହୁଛନ୍ତି, ଏତେ ସୁନ୍ଦର ଯାକ ଆଳୁଟା ଏବେ ପୋଡ଼ା ଯାଇଛି କରିକି ମୁଁ ସେ ରକମ ଖାଇଦେଉଛି, ନହେଲେ କେଉଁଠି ଆଳୁ ପୋଡ଼ା ପାଇନି। ତ ଚାଲନ୍ତୁ, ଭାତ ପୁରା ଶୁଖିଲା ହେଇଗଲାଣି। କ'ଣ କରିବି, ଭୋକ ଲାଗିଲାଣି ଯେତେବେଳେ। ଆଉ ଯେଉଁ ଘରେ ଯେମିତି ଖାଉଥିଲେ, ଗାଧେଇ ପଳେଇ ଆସିବା, ଗରମ ଗରମ ମା ରାନ୍ଧିଦେବେ, ଦେଇଦେବେ, ଆଗେ ଆମେ ଖାଇଦେବୁ। କିନ୍ତୁ ଏବେ ଏମିତି ହେଇଯାଇଛି ଯେ ଝିଅଟେ ଶାଶୁଘରକୁ ଆସିସାରିଲା ପରେ ନା ସବା ପଛରେ ହିଁ ଝିଅଟା ଖାଏ। ବାପ ଘରେ ଥିଲାବେଳେ ସବା ଆଗରେ ଝିଅଟା ହିଁ ଖାଏ। ତ ଏଇଟା ହିଁ ଶାଶୁଘର ଆଉ ବାପଘର ଭିତରେ ଫରକ।